ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏ। କାଁ କରି ବୋଇଲେ ଦେଖୁନ୍, ରୁଆ ଧାନ ସରିଲା ପରେ ଆପଣ ଧାନ ରୁଇଲା ପରେ ବେଶୀ ସମସ୍ୟା ଦିଶି ବୋଇଲେ ଧାନକେ ଡିଆଁ ଲାଗବାଟା, ଆର୍ ସେଟା ବି ପାନ୍ ଛାଡ଼ିରେ। ଧରୁନ୍ ଆପଣ ଧାନ ରୁଇ ସାରିଲେ, ବନେ ଦିନା ଦୁ ଗଲା, ପାନ୍ ଛାଡ଼ିଦେଲା, ଇନଟା ଅବସ୍ଥା ଯେନ୍ତାକି ଏବେ ଚାଷୀ ଭାଇମାନେ ସବେ ଭୋଗ କରୁଛନ୍। ବହୁତ କେ ଦେଖିବେ ଧାନ ଗଛ ମାନେ ପୁରା ସବୁ ହଳଦିଆ ପଡ଼ିକିରି ଡିଆଁ ସବୁ ଢାଲି ଦେଇଥିସି, ଉଲମା ଢାଲି ଦେଲା ସବୁ ବୋଲସନ୍। ଆପଣ ଯଦି ଖେତକେ ଯିବେ ବୋଇଲେ ଗଛ ଲାଲ ଲାଲ ହେଇଯାଉଥିବା, ସବୁ ପୁରା ଗଛ ତଲ ଆଡ଼ୁ କରି ଲାଲ ହେଇକିରି ସବୁ ପୁରା ମରି ଯାଉଥିବା। ଆର୍ ଯଦି ଆପଣ ଧରବେ ଗଛକେ ପୁରାପୁରି ଘିଚି ହେଇ ଆସବା। ଦେଖୁନ୍ ପୁରା ଏଇଟା ସବୁ ଡିଆଁ ଢାଲିଛେ ଦର୍ଶକ। ଇ ଯେନ୍ ଡିଆଁ ଢାଲିଛେ ଏଟାକେ ଆମେ କେନ୍ତା କେନ୍ତା ହିସାବରେ ଆମେ ନିୟନ୍ତ୍ରଣ କରିପାରମା? ଯଦି କିଛି ବର୍ଷା ଆଗକେ ହଉଛେ ଆମେ କାଁ କାଁ ଏ ଉପରେ କର୍ମା, କେନ୍ କେନ୍ ଔଷଧ କଷା ଆମେ ବ୍ୟବହାର କର୍ମା, କେତେ କେତେ ଇମ୍ପୋର୍ଟାଣ୍ଟ ଜଣେ ଚାଷୀ ଭାଇ ଜାନବାର କେତେ କେତେ ନିହାତି ଦରକାର। ପହଲା କଥା ହଉଛି ଯଦି ଆମେ ପାନ୍ ବାନ୍ଧିକିରି ଜମିରେ ରଖୁଛୁ ବୋଇଲେ ଇ ସମସ୍ୟା ନେଇ ହୁଏ। ଧରୁନ୍ ଆପଣ ରୁଆ କାମଟା ସାରିଦେଲେ, ରୁଆ କାମ ସରିଲା ପରେ ଶୁଖା ଯଦି ପଡ଼ିଗଲା, ଆର୍ ସେଟା ବି ଯଦି ବାଲିଆ ଡୁଲି ହେଇଛେ, ବାଲିଆ ଡୁଲିରେ ଏଇଟା ବେଶୀକିରି ଲାଗିଥିସି। ଆପଣ ଦେଖିବେ ଯଦି ପରୀକ୍ଷା କରବାର୍ ଲାଗି ଚାହିଁବେ ଡିଆଁ ଲାଗୁଛେ କାଁ ବୋଲିକିରି ବୋଇଲେ ଶୁଖା ବାଡ଼ି ଗୁଟେ ଯଦି ଗାଡ଼ି ଦେବେ ବୋଇଲେ ବାଡ଼ିକେ 2-4 ଦିନ ପରେ ଦେଖିବେ ପୁରା ଡିଆଁ ସବୁ ଚଢ଼ି ଯାଇଥିବ। ଦେଖୁନ୍ ଏନ୍ତା ପୁରା ଏଇଟା ସବୁ ଗଛ ଇଟାକେ ଧରିଦେବେ ବୋଇଲେ ପୁରା ମୂଲ ମୂଲା ସବୁ ସଢ଼ିକିରି ଆଗକେ ପଳେଇ ଆସି। ଇଟା ଉଲମା ଢାଲି ଦେଲାନ ବୋଲିକିରି କୁହାଯାଏସି, ଇଟା ଡିଆଁ ଢାଲି ଦେଲାନ, ଇଟାକେ ଯେନ୍ଟାକି ମାଇଟ୍ ପ୍ରୋବ୍ଲେମ୍ ବୋଲିକିରି ଇଂଲିଶରେ କୁହାହଉଛି। ଇଥିର୍ ଲାଗି କାଣା କର୍ମା ଆମେ? ଦେଖୁନ୍ 2-3ଟା ଆୟ ଉପରେ କେତେ କେତେ ସହଜିଆ, ବେଶୀ ଖର୍ଚ୍ଚା ବି ନେଇ ସେ, ଆର୍ ଇଟାକେ ଆମକୁ ନିହାତି କରବାର୍ ଦରକାର। ଯଦି ଆମେ ଆଗକେ ଧାନ ମାନେ ଗଛ ବଞ୍ଚାବାର ଅଛେ, ଭଲ୍ ବର୍ଷା ଅଛେ ବୋଇଲେ କେତେ ନା କେତେ ତାମାନେ ଜାନବାର ଦରକାର। ଏକ ନମ୍ବର କଥା ହଉଛି ଯେନ୍ ସମୟକେ ଆମେ ଧାନ ସବୁ ରୁଆ ରୁଇ କଲା ଆର୍ ଯଦି ପାଣିର ବ୍ୟବସ୍ଥା ଅଛେ ସେ ଜାଗାରେ ଆମେ ହିଙ୍ଗୁ କିଛିକେ ନେଇକିରି ପାନି ଯେନ୍ ନାଲି ବାଟୁ ଯାଉଥିବା ସେ ଆଗେ ଇଟାକେ ଆମେ ଝୁଲେଇକିରି କପଡ଼ା ଦି ବାନ୍ଧିକିରି ରଖମା। ଇଟା ଗୋଟେ ସହଜିଆ ଉପାୟ ଯାହାର ଦ୍ୱାରା କି ହିଙ୍ଗୁ ପାନ୍ ଗଲା ପରେ ଡିଆଁ ଆର୍ ଖେତେ ହେଇ ନେଇପାରେ। ଯଦି ଆପଣ ଦେଖୁଛନ୍ ଯେ ଇ ସମୟାକେ ଡିଆଁ ସବୁ ଲାଗିଗଲେନ, ସବୁଆଡ଼େ ପୁରା ତାମାନେ ଗଛ ମାନେ ଢଲି ଯାଉଛେ ବୋଇଲେ ଆମେ ଯଦି ଉଷ କଷାର ହିସାବକେ ଯିମା ବୋଇଲେ ଆମେ ଦୁଇଟା ଉଷ ଆମେ ବ୍ୟବହାର କରିପାରମା। ଗୋଟିଏ ହେଲା ଇମିଡାକ୍ଲୋପ୍ରିଡ୍ ଆଉ ଗୋଟିଏ ହେଲା କ୍ଲୋରୋପାଇରିଫସ୍। ଏଇଟା ଇଜିଲି ମାର୍କେଟରେ ମିଲୁଛେ। ଆପଣ କ୍ଲୋରୋପାଇରିଫସ୍ 20 ଇସି, ଯଦି 20 ଇସିକେ ଆନବେ ବୋଇଲେ ଏକରକ ଆପଣଙ୍କୁ 1 ଲିଟର ଲାଗ୍ବା, ଆଉ କ୍ଲୋରୋପାଇରିଫସ୍ 50 ଇସି ଯଦି ଆନବେ ଏକରକ ଆପଣଙ୍କୁ 400 ml ଲାଗ୍ବା। ଇ ସବୁକେ ସିଧା ଆପଣ ଝିଟବାର ବ୍ୟବସ୍ଥା କରିପାରିବେ। ଏଇଟାକେ ଆପଣ ପୁରା ସ୍ପ୍ରେ ଫର୍ମରେ ଏଇଟା ସବୁ ଆସୁଛେ, ଏଇଟା ଆପଣ ଝିଟବାର ବ୍ୟବସ୍ଥା କରିବେ। ଆର୍ ଯଦି ଦେଖୁଛନ୍ ଯେ ଟିକେ ଜହ ଲାଗିଛି, ଜହ ଉଲମା ଜହ ଡିଆଁ ଲାଗିଛେ ବୋଇଲେ ଆପଣ ଇମିଡାକ୍ଲୋପ୍ରିଡ୍ 17.8 SL ଆପଣଙ୍କୁ 250 ml ଖଣ୍ଡେ ତାର ସାଙ୍ଗେ ମିଶେଇ ଦେବେ, ଆର୍ କେତେ କେତେ ପୁରା ଷ୍ଟ୍ରଙ୍ଗ ହେଇଯାଏସି ଆର୍ ବହୁତ ବଢ଼ିଆ ଏଇଟା କାମ ଦେସି, ଜଲ୍ଦି ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ଆପଣ ମାର୍କେଟରେ ଇ ତା ମାନେ ଡିଆଁକେ କଣ୍ଟ୍ରୋଲ କରବାର୍ ଲାଗି ଉଷ ମାନେ ଦେଖୁଛନ୍, ମାର୍କେଟରେ ତ ଅନେକଟେ ବ୍ରାଣ୍ଡ ମାନେ ସବୁ ମିଳିଯିବା, ବାକି କମ୍ପୋଜିସନଟା ହେବା ବାଇଫେନ୍ଥିରିୟନ୍ 10 EC। ଇ କମ୍ପୋଜିସନକେ ଆପଣ ନିହାତି ଇଟାକେ ତାମାନେ ଧ୍ୟାନ ଦେବାକେ ପଡ଼ବା। ବାଇଫେନ୍ଥିରିୟନ୍ 10 EC ଇଟା ଗୋଟେ ଏକରରେ 400 ml ଲାଗ୍ସି। ଇଟାକେ ଆପଣ ବାଲିରେ ବି ମିଶେଇକିରି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ବାଲିରେ ମିଶେଇ ଦେଲେ ସବୁଆଡ଼େ ଝିଟି ଦେଇପାରିବେ। ଏତ୍କିଟି ଜିନିଷ ଦର୍ଶକ ବନ୍ଧୁ ଇମ୍ପୋର୍ଟାଣ୍ଟ ନିହାତି ହିସାବରେ ରହିଛେ। ଦେଖୁନ୍ ଯାହା ତ ବର୍ଷାର ଅଭାବ ଭିତରେ ଚାଷୀ ମାନେ ସଢ଼ି ଯିବାର ହେଇଯାଉଛେ, ବର୍ଷାକେ ଆମେ ଆଶା କରିକିରି ଅଛୁ। ଆର୍ ଯଦି ବର୍ଷା ହେଲା ଖେତେ ଯଦି ଧାନ ଗଛ ନେଇଥିବା ବୋଇଲେ ଆମେ କେନ୍ ହିସାବରେ ଫେର୍ ଆଗକେ କିଛି ପାଇପାରମା? ସେ ହିସାବରେ ଯଦି ଆପଣଙ୍କର ରୁଆ ଜମିରେ ଉଇ ଉଲମା ସବୁ ଢାଲି ଦଉଛନ୍ ଗଛକେ, ଇ ଆୟ ଉପେ ମାନେ କରିକିରି ଆପଣ ଆରାମସେ ନିଜର ଧାନକେ ସୁରକ୍ଷିତ ରଖିପାରିବେ। ନିହାତି ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।